ଗଁଦିଆ ବ୍ଲକର କନଫରେନ୍ସ ଗୃହରେ ଭୀମଭୋଇ ସାମର୍ଥ୍ ଶିବିର ଅନୁଷ୍ଠିତ ହୋଇଯାଇଛି। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ଆନୁକୂଲ୍ୟରେ ଅନୁଷ୍ଠିତ ଉକ୍ତ ଶିବିରକୁ ଗଁଦିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଶିଷ ରଞ୍ଜନ ସାହୁ ଏହାକୁ ଉଦ୍ଘାଟନ କରିଥିଲେ। ଉକ୍ତ ବ୍ଲକର 29 ଗୋଟି ଗ୍ରାମ ପଞ୍ଚାୟତରୁ ମୋଟ 614 ଜଣ ହିତାଧିକାରୀ ସେମାନଙ୍କ ନାମ ଅନଲାଇନରେ ପଞ୍ଜୀକରଣ କରିଥିଲେ। ସେଥିମଧ୍ୟରୁ ମାନସିକ ଅନଗ୍ରସର ବିଭାଗରେ 140 ଜଣ, ଅସ୍ଥିଶଲ୍ୟ ବିଭାଗରେ 230 ଜଣ, ମେଡିସିନ ବିଭାଗରେ 22 ଜଣ, ଦୃଷ୍ଟିଶକ୍ତି ବିଭାଗରେ 111 ଜଣ, ନାସାଗଳା ବିଭାଗରେ 112 ଜଣ ଆବେଦନ କରିଥିଲେ। ବିଭିନ୍ନ ବିଭାଗରେ ଉପସ୍ଥିତ ବିଶେଷଜ୍ଞ ଡାକ୍ତରମାନେ ହିତାଧିକାରୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଆଗାମୀ ଦିନରେ ଅନଲାଇନ ମାଧ୍ୟମରେ ସେମାନଙ୍କୁ ପ୍ରମାଣପତ୍ର ଯୋଗାଇ ଦିଆଯିବ ବୋଲି ଜଣାଯାଇଛି। ଉକ୍ତ ଶିବିରକୁ ବ୍ଲକର ସମସ୍ତ କର୍ମଚାରୀ ଓ ସ୍ୱେଚ୍ଛାସେବୀମାନେ ପରିଚାଳନାରେ ସହଯୋଗ କରିଥିଲେ। ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।